ଏବେ ଆମର ଭୋଜି ପରିବେଷଣ ପାଇଁ ପ୍ରସ୍ତୁତି ଚାଲିଛି। ଆମ ଗୁରୁଜୀ କେମିତି କ୍ଷୀରି ବାଢ଼ୁଛନ୍ତି ଦେଖନ୍ତୁ। ପରିବେଷଣ ଦାୟିତ୍ୱରେ ଥିବା ଗୁରୁଜୀ ଗୁରୁମା ମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସମସ୍ତ ଗୁରୁଜୀ ଗୁରୁମା ତାଙ୍କ ଦାୟିତ୍ୱରେ ବର୍ତ୍ତମାନ ବ୍ୟସ୍ତ। ଦେଖନ୍ତୁ କେମିତି ସବୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଶିଶୁମାନଙ୍କୁ ଖାଇବା ଦେଇଗଲାଣି। ଖୁସି ମନରେ ସେମାନେ ସରସ୍ୱତୀ ପୂଜାକୁ ଉପଭୋଗ କରି ବଜେଇ କରୁଛନ୍ତି। ଛୋଟ ଛୋଟ ଶିଶୁମାନେ ବର୍ତ୍ତମାନ ଖୁସି ମନରେ ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ଉପର ମହଲାରେ ଆମର ତୃତୀୟରୁ ଉର୍ଦ୍ଧ୍ୱ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କର ଭୋଜନ ପ୍ରସାଦ ସେବନ ଚାଲିଛି। ସେମାନେ ମଧ୍ୟ ସରସ୍ୱତୀ ପୂଜାର ପ୍ରସାଦ ସେବନ ପାଇଁ ନିଜକୁ ନିୟୋଜିତ କରି ସାରିଛନ୍ତି। ଶିଶୁ ଭାଇ ଭଉଣୀମାନେ ଆମର ପରସିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ପୂଜାକୁ ମନ ଭରି ଉପଭୋଗ କରୁଛନ୍ତି। ବିଦ୍ୟାଳୟରେ ତ ଏହା ହିଁ ଶିଶୁମାନଙ୍କର ସବୁଠାରୁ ମଜା। ସରସ୍ୱତୀ ପୂଜା, ଗଣେଶ ପୂଜାରେ ସେମାନେ କିଭଳି ପୂଜା କରିବେ ସରସ୍ୱତୀଙ୍କର, ଗଣେଶଙ୍କର ଏବଂ ପ୍ରସାଦ ସେବନ କରିବେ, ଏହାସବୁ ହିଁ ତାଙ୍କ ପାଇଁ ସବୁବେଳେ ଖୁସି ଆଣିଦେଇଥାଏ।
ଖାଲି ଭାତଟା କାଇଁ ଖାଉଛୁ? ଡାଲି ଆସୁଛି, ବ୍ୟସ୍ତ।